ସମସ୍ତଙ୍କୁ ଜୁହାର। ମୁଇଁ ସଞ୍ଜୀବ ବିଶ୍ୱାଳ, ସମ୍ବଲପୁର ଜିଲ୍ଲା ଯୁଯୁମୁରା ବ୍ଲକ ଅନ୍ଧାରୀ ଗାଁର ବାସିନ୍ଦା। ମୁଇଁ ଆପଣଙ୍କୁ ଆଜି ଗୋଟେ ଦୃଶ୍ୟ ଦେଖାବାର୍ ଚାହୁଁଛେ, ଯେନ୍ଟାକି ଆମର ଗାଁ ମୁଡ଼େ ଲେଖା ହେଇଛେ। ଆପଣମାନେ ଦେଖୁନ୍ ଯେ ଅନ୍ଧାରୀ ଠାରୁ ସତ୍ୟାନନ୍ଦ ପାଲିକେ ଏଇଟା ରାସ୍ତା, ଯେନ୍ଟାକି ଅନ୍ଧାରୀରୁ ସତ୍ୟାନନ୍ଦ ପାଲିକେ ରାସ୍ତା ଯାଇଛେ। ଆଉ ଗୋଟେ 4 କିଲୋମିଟରର ରାସ୍ତା ବନିଛେ ବୋଲି ଏ ଜାଗାରେ ଯେନ୍ଟାକି ବୋର୍ଡ଼ ମରା ହେଇଛେ। ଯେନ୍ଥିରେ ପିଚୁ ରୋଡ଼ ଅଛେ, ତା ପଛେ 600 ମିଟରର କଂକ୍ରିଟ ରୋଡ଼ ବି ଅଛେ। ଆଉ ଏଇ ରାସ୍ତାରେ ଆମେ ଗଲାବେଲେ, ଯେତେବେଲେ ଆମେ ଯାଉଛୁଁ, 1.5 କିଲୋମିଟର ଗଲା ପରେ ରାସ୍ତାଟା ସରିଯାଉଛେ। ସେନୁ ଆଗ୍କେ ଆରୁ ରାସ୍ତା ନାଇଁନ। ତାର 200 ମିଟର ପରେ ଆଉ ଗୋଟେ ବିରାଟ ଗୋଟେ କୋଟି କୋଟି ଟଙ୍କା ଖର୍ଚ୍ଚା ହେଇକିରି ଗୋଟେ ବ୍ରିଜଟେ ବି ବନିଛେ। ଆଉ ଆମର୍ ଗାଁର ମୁଡ଼େ ଯେନ୍ଟାକି ନାଲ ପଡ଼ୁଛେ, ସେ ନାଲ ନେ ବି ଗୋଟେ ବ୍ରିଜ୍ ବନିଛେ। ଇ ରାସ୍ତାରେ ଯୁଡ଼େ ବ୍ରିଜ୍ ବନିଛେ। ଆଉ ଏଇ ଜାଗାରେ ଲେଖା ହେଇଛେ ଯେ ଅନ୍ଧାରୀ ଗାଁରୁ ସତ୍ୟାନନ୍ଦ ପାଲିକେ ରାସ୍ତା ବୋଲି ଲେଖା ହେଇଛେ। ଆରୁ ଏଇଟା ଯେନ୍ଟାକି ଆମର୍ ପୂର୍ବତନ ବିଧାୟକ ରେଢ଼ାଖୋଲର ଯିଏକି ଇଞ୍ଜିନିୟର ରୋହିତ ପୂଜାରୀ ଆଜ୍ଞା ଇ ରାସ୍ତାକେ ଉଦ୍ଘାଟନ କରିଥିଲେ। ଆଉ ଏଇଟା ଗ୍ରାମ ଉନ୍ନୟନ ବିଭାଗ ତରଫରୁ ଏ ରାସ୍ତାଟା କାମଟା ହେଇଛେ। କିନ୍ତୁ ଆମେ ଅଞ୍ଚଳବାସୀ ଜାଗାରେ ପଚରାବା ଲାଗି ଚାହୁଁଛୁ ଯେ ଅନ୍ଧାରୀ ଗାଁରୁ ସତ୍ୟାନନ୍ଦ ପାଲିକେ ରାସ୍ତାଟା କେନ୍ଟା? ଆମେ ତ ଗଲାବେଲେ ବାଟେ ରାସ୍ତାଟା ସରିଯାଉଛେ, ତ ରାସ୍ତାଟା କେନ୍ଟା? ସେଥିର୍ଲାଗି ଆମେ ରାସ୍ତାଟା ଆଗରୁ ଇ ଜାଗାରେ ଜମିର ବିବାଦ ଥିଲା, ଯେନ୍ଟାକି 1.5 କିଲୋମିଟର ପରେ ସେ ବାଟେ ସେ ବିବାଦୀୟ ଜମି ବାଟେ ଆମେ ଯେନ୍ଟାକି ଯାତାୟାତ କରୁଥିଲୁ। ଆମର ଫୋର୍ ହ୍ୱିଲର୍ ହଉ କି ଟୁ ହ୍ୱିଲର୍ ହଉ, ଗାଡ଼ିରେ ଆମେ ଯିବା ଆସିବା କରିପାରୁଥିଲୁ। ବର୍ତ୍ତମାନ ସେ ଜାଗାରେ ଆମକୁ ଦେଖବାକେ ମିଲିଛେ ଯେ ଗୋଟେ ଘରଟେ ବନୁଛେ ସେ ଜାଗାରେ। ତ ଆମେ ସେ ଜାଗାରେ ସେ ବାଟୁ ଆରୁ ଯାଇ ନାଇଁ ହେବାକେ। ତ ଏଥିରେ ଆମର ସରକାରକେ ଅନୁରୋଧ ଯେ ପ୍ରଶାସନକେ ଅନୁରୋଧ ଯେ ଇତାର ଉଚିତ ବିଚାର କରିକିରି ଆମକୁ ଗୋଟେ ସ୍ୱତନ୍ତ୍ର ଆମର ନିଜସ୍ୱ ଗୋଟେ ରାସ୍ତା ଦିଆଯାଉ। ଆମେ କାଁ ହେଲା ଯେ ଆମେ ଚୁନି ଗାଈ ଲେଖା ଇତାର ରାସ୍ତାରେ ତାର ରାସ୍ତାରେ କାଁ ହେଲା ଯିମୁ? ଆମକୁ ସରକାରୀ ରାସ୍ତାଟେ ହେଲେ ଆମର ଲାଗି ବହୁତ ବଢ଼ିଆ ହେତା। ଆଉ ଆଗକେ ଯାଉଁ, ଯେନ୍ ଜାଗାରେ ଆମର ଏଇ ରାସ୍ତାଟା ସରିଯାଉଛେ, ସେ ରାସ୍ତାଟା ବି ଆପଣମାନଙ୍କୁ ଟିକେ ଦେଖାଇ ଦେବା ଲାଗି ଚାହିଁମି। ଆଉ ତାରପରେ ଆଗକେ ଯେନ୍ ବ୍ରିଜଟା ବି ବନିଛେ, କେତେ ସୁନ୍ଦର ବ୍ରିଜଟେ ବନିଛେ, ସେ ବ୍ରିଜ୍କେ ବି ଦେଖିବେ, ଯେନ୍ ବ୍ରିଜଟାକି ଏଛେନ୍ କିଛି କାର୍ଯ୍ୟକାରୀ ହେଇ ନାଇଁ ପାରବାକେ, କିଛି କାମକେ ନାଇଁ ହେବାକେ। ତ ମୋର ଭିଡ଼ିଓ ସାଙ୍ଗେ ଯୋଡ଼ି ହେଇକି ରହୁନ୍ ଆଉ ଭିଡ଼ିଓକେ ଲାଷ୍ଟ ତକ ଦେଖୁନ୍। ଧନ୍ୟବାଦ। ବର୍ତ୍ତମାନ ଆପଣମାନେ ଦେଖୁନ୍, ଯେନ୍ଟାକି ଆଗରୁ ମୁଇଁ ଆପଣଙ୍କୁ ଭିଡ଼ିଓ ଦେଖାଇଥିଲି ଯେ ଅନ୍ଧାରୀ ଗାଁରୁ ସତ୍ୟାନନ୍ଦ ପାଲିକେ ରାସ୍ତା, ଏଇ ରାସ୍ତାରେ 1.5 କିଲୋମିଟରରେ ଯେନ୍ଟାକି ଏଇ ଜାଗାରେ ସରିଯାଉଛେ, ଏଇଟା ହେଉଛି ସେ ରାସ୍ତା। ଆଉ ଆମେ ଯେନ୍ ଆଗରୁ ଯେନ୍ ଯିବାର ଆସିବା କରୁଥିଲୁ, ଇ ଯେନ୍ ଡଷ୍ଟ ଗଦା ଯେନ୍ ହେଇଛେ, ଇ ଡଷ୍ଟ ନୁ ରାଇଟ୍ ସାଇଡ଼୍ରେ ଆମେ ଯିବାର ଆସିବା କରୁଥିଲୁ। ଆଗକେ ଦେଖୁନ୍, ସେ ଜାଗାରେ ଗୋଟେ ଘରଟେ ବନୁଛେ। ସେଟା ବର୍ତ୍ତମାନ ଏଛେନ୍ ଆମର ବେସରକାରୀ ପ୍ଲଟ୍ ହେଇକିରି ଅଛେ, ସେଟା ଜଣଙ୍କ ନାଁରେ ଅଛେ, ସେ ଘର ବନଉଛେ। ତ ସେ ବାଟୁ ଆମେ ଯିବାର ଆସିବା କରୁଥିଲୁ। ତ ଏଛେନ୍ ଆପଣମାନଙ୍କୁ ଇ ଅସୁବିଧାଟା ତ ଆପଣମାନେ ଜାଣିଲେ ଯେ ଆମେ କେନ୍ ବାଟୁ ଯାଉଥିଲୁ ଆରୁ ବର୍ତ୍ତମାନ ସେ ଜାଗାରେ କାଣା ହେଇଛେ। ଆଉ ଇତାର ପରେ ଆର୍ ଗୋଟେ ପଡ଼ା ଅଛେ, ଯେନ୍ଟାକି ଘୁଡ଼ାଡିହି ବୋଲି କହେସନ୍, ସେ ଘୁଡ଼ାଡିହି ବୋଲି ପଡ଼ା ଅଛେ। ଆଉ ସେ ଘୁଡ଼ାଡିହିର ଦୁଇ ଜଣ ମୋର୍ ସାଙ୍ଗେ ଏଛେନ୍ ଅଛନ୍, ତାକର ମୁହଁରୁ ଟିକେ ଶୁଣମା ଯେ ଇ ରାସ୍ତାରେ ଯିବାର ଆସିବାର କଲା ବେଲେ ତାକର କେତେ ସମସ୍ୟା ହଉଛେ, କେତେ ଅସୁବିଧା ହଉଛେ। ଆଉ ତାକର ମୁହଁରୁ ଶୁଣମା ଯେ ସେମାନେ ଏଇ ରାସ୍ତାକେ ନେଇକିରି କାଣା ଚାହୁଁଛନ୍। ଆଜ୍ଞା, ଆପଣଙ୍କର ନାଁଟା?
ବଧୁ ବାର୍ଯ୍ୟ।
ବଧୁ ବାର୍ଯ୍ୟ।
ହଁ।
ଏ ଆଗରୁ ଏଇ ରାସ୍ତାରେ କେନ୍ତା କାଣା ଯିବାର ଆସିବା କରୁଥିଲେ ଆଉ ଇ ବାବଦରେ ଟିକେ କହୁନ୍, ଆମର ପ୍ରଶାସନକେ ଟିକେ ଜଣେଇ ଦେବା ଲାଗି ଚାହୁଁଛୁ।
ନାଇଁ, ଆମର ଏଇ ରାସ୍ତାରେ ଆମେ ଯିବା ଆସିବା କରୁଥିଲୁ।
ଆଜ୍ଞା।
କିନ୍ତୁ ହେନେ ଘର ବନେଇଦେଲେ ଆମର ରାସ୍ତାଟା ବନ୍ଦ ହେଇଯିବା ନା। କିନ୍ତୁ ସେଥିଲାଗି ଆମକୁ ରାସ୍ତା ଦରକାର।
ରାସ୍ତାଟେ ଦରକାର।
ହଁ।
ତ ଇ କେତେ ଦିନ ହେଲାନ ଫେର୍ ବି ଘର ବନା ଚାଲିଛି ଏଇ ଜାଗାରେ?
ହେଲାନ 10-15 ଦିନ।
10-15 ଦିନ ହେଲାନ।
ହଁ।
ଆଗରୁ ବାଟେ ଯେନ୍ଟାକି ଆପଣମାନେ ବି ଯାଉଥିଲେ ଆଉ ମୁଇଁ ବି ଯାଉଥିଲି ଏଇ ରାସ୍ତାରେ। ତ କେତେରୁ ଆପଣ ଜାଣିଥିବେ ଯେ କେଭରୁ ଘର ବନା ହେଲାନ କାଣା। ମୁଇଁ ତ କାଲି ଯାଇକିରି ଜାଣିଲି ଯେ ଏଇ ଜାଗାରେ ଘରଟେ ବନୁଛେ ବୋଲିକିରି। ତ ଆପଣମାନେ ଦେଖିଲେ ଯେ ଇ ରାସ୍ତାରେ ଆମେ ସମସ୍ତେ ଯିବା ଆସିବା କରୁଥିଲୁ ଆଉ ଏଇ ପଡ଼ାବାସୀ ବି ବାଟେ ହିଁ ଯିବା ଆସିବା କରୁଥିଲେ। ତ ଆମର ଏଇ ଜାଗାରେ ବର୍ତ୍ତମାନ ଏଛେନ୍ ଡିମାଣ୍ଡଟେ ଗୋଟେ ରହୁଛେ ଯେ ଜଣଙ୍କର ବେସରକାରୀ ପ୍ଲଟ୍ ଅଛେ, ତାର ନିଜସ୍ୱ ଜାଗା ଅଛି, ସେଟା ତାର ନାଁରେ ପଟା ଅଛି, ତ ସେ ଜାଗାରେ ଘର ବନେଇ ପାରବା, ଆମର ସେଥିରେ କିଛି ଅବଜେକ୍ସନ୍ ନାଇଁନ। କିନ୍ତୁ ଆମେ କେନ୍ ବାଟେ ଯିମୁ? ଇଟା ଯେନ୍ କୋଟି କୋଟି ଟଙ୍କା ଖର୍ଚ୍ଚ ହେଇକିରି ସେ ବାଟେ ଗୋଟେ ବ୍ରିଜ୍, ଆର ବାଟେ ଗୋଟେ ବ୍ରିଜ୍ ବନଲା, ଏ ସରକାର ପଇସାଟା ବେକାର ଗଲା। ଆମେ ଯେନ୍ ଆଇମୁ ଅନ୍ଧାରୀ ଗାଁରୁ, ଇ ଜାଗାରେ ଯଦି ଲାଷ୍ଟ ହେଇଗଲା ରାସ୍ତାଟା, ତ ଇ ଘର ଇ ଯେନ୍ ରାସ୍ତାଟା ବନଲା, ଇ କୋଟି କୋଟି ଟଙ୍କାର ରାସ୍ତା ଯେନ୍ ବନଲା, କାଣା ଇ ଘର ଲାଗି ବନିଛେ କାଁ ଇ ରାସ୍ତା? ଇ ଘର ଲାଗି ତ ନାଇଁ ବନି, ଇଟା ଆମର ସମସ୍ତଙ୍କର ଲାଗି ବନିଛେ। ତ ସେଥିର୍ଲାଗି ଆମକୁ ଗୋଟେ ସ୍ୱତନ୍ତ୍ର ରାସ୍ତାଟେ ଦିଆଯାଉ, ଯେନ୍ ବାଟେକି ଆମେ ଇ ଆମର ଅନ୍ଧାରୀ ଦେଇକିରି ଆମେ ସତ୍ୟାନନ୍ଦ ପାଲିକି ଯାଇପାରମୁ, ମୁଚିବାଲ ଯାଇପାରମୁ, ଇ ବାଟେକିରି ଆମେ ସୋନପୁର ତକ୍ ପହଞ୍ଚି ପାରମୁ। ଧନ୍ୟବାଦ।